Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣଙ୍କର ପ୍ରକାଶ ସାର୍। ଯେମିତିକି ଆପଣମାନଙ୍କର ଓଡ଼ିଶା ପୋଲିସ କନଷ୍ଟେବଲ୍ ଏକ୍ଜାମ୍ ସମସ୍ତଙ୍କର I Hope ଭଲ ହେଇଥିବ। ଯେଉଁମାନଙ୍କର ଭଲ ହେଇନି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ସବୁଠୁ ବେଷ୍ଟ ଏକ୍ଜାମ୍ ହେଉଛି ଏବେ ପିଓ ଆଉ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ବାହାରିଛି, ସେଥିରେ କାହିଁକିନା କରପ୍ସନ୍ ଟିକେ ବହୁତ କମ୍ ରହେ। OSSSରେ କରପ୍ସନ୍ ବହୁତ କମ୍। ସେଥିପାଇଁ ଆପଣମାନଙ୍କର ପୋଷ୍ଟ ବି ବହୁତ ଅଛି। ନିଜ ଡିଷ୍ଟ୍ରିକ୍ଟରେ ନିଜ ଜାଗାରେ ଜବ୍ କରିବାର ଚାନ୍ସ, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ତୁମେମାନେ ସେଇଟା କ୍ରାକ୍ କରିପାରିବ। ଯେଉଁମାନେ 50 ତଳକୁ ରଖୁଛ, ଜେନେରାଲ୍ ପିଲା, ଟିକେ କଷ୍ଟ ହେଇଯିବ। ସେଥିପାଇଁ ନିଜେ ନିଜକୁ ଭାବିନିଅ ଆଉ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ହଁ, ଆଜି ଆମେ ଯେଉଁ ଏଇ ଭିଡ଼ିଓଟା ବନେଇବାର କାରଣଟା ହେଉଛି, ଦେଖନ୍ତୁ, କଟ୍ ଅଫ୍ କେତେ ରହିବ ଡିଷ୍ଟ୍ରିକ୍ଟ ୱାଇଜ୍, ଯେଉଁଟା କିଛିଟା ପ୍ରେଡ଼ିକ୍ସନ୍, ଯେଉଁମାନେ ପିଲାମାନେ ଯେମିତି ଆପ୍ଲାଏ କରିଛନ୍ତି, ଫର୍ମ ଆପ୍ଲାଏ କରିଥିଲେ, ସେଇ ଟାଇପ୍ର ମୁଁ କିଛିଟା ପ୍ରେଡ଼ିକ୍ସନ୍ କରିକି କରିଛି। ଆଉ ନେକ୍ସଟ ରହିଲା ଆପଣମାନଙ୍କର କେମିତି ଫିଜିକାଲ୍ ଆଉ ରନିଂ ଉପରେ କେମିତି ଆପଣଙ୍କର କ୍ୱାଲିଫାଇ କରିପାରିବେ ଇଜିଲି, ସେଇ ଉପରେ ଟିକେ ଆଇଡ଼ିଆ ଦେଇଦେବି। ଏବଂ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, କଟଅଫ୍ କେତେ ରହିବ। ଦେଖନ୍ତୁ, ଅନୁଗୁଳରେ ମୁଁ ଦେଇଛି, ଦେଖନ୍ତୁ, 73ରୁ 65। କାହିଁକିନା ପିଲା ଯେଉଁ ଆପ୍ଲାଏ କରିଛନ୍ତି ଦେଖିବେ ଆଉ ନମ୍ବର ଅଫ୍ ଭ୍ୟାକେନ୍ସି, ସେଇ ଅନୁସାରେ ମୁଁ ଏଇଥିରେ କଟଅଫ୍ଟା ପ୍ରେଡ଼ିକ୍ସନ୍ କରିକି ଦେଇଛି। SC STର ଦେଖନ୍ତୁ, 65 ଟୁ 60। ଓମେନ୍ର ରହିଛି ଏପଟେ 65, 61, 58। ବୌଦ୍ଧରେ ସେମିତି 74 ରହିଛି। ତାପରେ 66, 64, ଏଇ ଟାଇପ୍ର ଭିଡ଼ିଓ ରହିଛି। ଦେଖନ୍ତୁ, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା। ଖୋର୍ଦ୍ଧା ଆଉ କଟକରେ ଟିକେ କମ୍ପାରେଟିଭଲି ଅଧିକ ରହିବ। ଜଗତସିଂହପୁରରେ ଟିକେ ରହିବ, ଯାଜପୁରରେ ଟିକେ ଅଧିକ ରହିବ। ଏଗୁଡ଼ା ଟିକେ ରେଡ଼୍ ଜୋନ୍ ଉପରେ ଯାଉଛି, ଠିକ୍ ଅଛି। ଏଗୁଡ଼ା ସବୁ ହେଉଛି ରେଡ଼୍ ଜୋନ୍ ଉପରେ ଯାଉଛି। ଏଗୁଡ଼ା ସବୁ ଟିକେ ରେଡ଼୍ ଜୋନ୍ରେ ଯାଉଛି, ରାଇଟ୍। ଆଉ ବାକି ସବୁଥିରେ ଆପ୍ରକ୍ସିମେଟ୍ ତୁମର କଟଅଫ୍ ଯେଉଁ ରହିବ, 75 ଟୁ ଭିତରେ ରହିବ, 75ରୁ 65 ଭିତରେ ରହିବ, ୟାଠୁ ଅଧିକ ଯିବ ନାହିଁ। କାହିଁ କହିଲ? କାରଣ ହେଉଛି ପିଲାମାନେ ଯେତେ ଭାଉ ଖାଇଲେ, ମୁଁ 80ଟା କରିଛି, 90ଟା କରିଛି ନା, ମିନିମମ୍ 15ରୁ 20ଟା ପିଲା ଭୁଲ କରିଛନ୍ତି। 15ଟାରୁ 20ଟା ପିଲା ଭୁଲ କରିଛନ୍ତି। ଯଦି ଆମେ 80ରୁ 20 ମାର୍କ କାଟିଦେବା, ରହିଲା କେତେ? ସରି, 100ରୁ ଯଦି 20 ମାର୍କ କାଟିଦେବା, 80 ରହିଲା। ଏଇଠୁ ଯଦି ଡିଡକ୍ସନ୍ କରିଦେବା, ତାହେଲେ କେତେ ରହିଲା? ସେଇ ଆପ୍ରକ୍ସିମେଟ୍ କାହାର 74, କାହାର 72, କାହାର 75, ଏଇ ଟାଇପ୍ର ରହିବ, ଠିକ୍ ଅଛି। ସେଥିପାଇଁ ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଯାହାର 65 ଉପରେ ଅଛି, ସେମାନେ ତ ପୁରା ସେଫ୍ ଜୋନ୍ରେ ଅଛ ଅଲମୋଷ୍ଟ। କାହିଁକିନା ଫାର୍ଷ୍ଟ ସିଲେକ୍ସନ୍ ନହେଲେ ବି ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର ହେଇଯିବ, ଯେମିତି ଆମର ଫରେଷ୍ଟ ଗାର୍ଡ଼ରେ ହେଇଥିଲା, ଠିକ୍ ଅଛି। ସେଇ ଟାଇପ୍ର ଆପଣମାନଙ୍କର ବି ସିଲେକ୍ସନ୍ ଯିବ। ଫାର୍ଷ୍ଟ ନହେଲେ ସେକେଣ୍ଡ ନହେଲେ ଥାର୍ଡ଼ ସିଲେକ୍ସନ୍ରେ ହେଇଯିବ। ସେ ସମସ୍ତ ପିଲାକୁ ନେଇଯିବେ। ଆଉ ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର ଯେଉଁ ଫିଜିକାଲଟା ହେଇଯିବ, ଆପଣଙ୍କର ମାର୍ଚ୍ଚ ଏଣ୍ଡରୁ ଏପ୍ରିଲ ଫର୍ଷ୍ଟ ୱିକ୍ ସୁଦ୍ଧା ହେଇଯିବ। କାହିଁକିନା ତାକୁ ପିଲା ବହୁତ ଜଲ୍ଦି ଦରକାର ଅଛି। ଆଗକୁ ଇଲେକ୍ସନ୍ ବି ଅଛି, ଜଲ୍ଦି ଜଲ୍ଦି ଭେକେନ୍ସି ଗୁଡ଼ାକ ପୂରଣ କରିବାର ଅଛି, ଠିକ୍ ଅଛି। ନେକ୍ସଟ ପେଜରେ ଦେଖିବା। ଏଠି ଆମେ କ'ଣ କ'ଣ ଦେଖିଲେ? ଅନୁଗୁଳ ଦେଖିଲେ, ବୌଦ୍ଧ ଦେଖିଲେ, ବଲାଙ୍ଗୀର ଦେଖିଲେ, ବରଗଡ଼ ଦେଖିଲେ, ବାଲେଶ୍ୱର, ଭଦ୍ରକ, କଟକ, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ଠିକ୍ ଅଛି। ନେକ୍ସଟ ପେଜରେ ଦେଖିବା କେଉଁଝର। ନେକ୍ସଟ ପେଜରେ ଆସିଛି କେଉଁଝର ଆସିଲା। କେଉଁଝର ST post ନାହିଁ, କାଟିଦିଅ। କଳାହାଣ୍ଡି, କନ୍ଧମାଳ, କୋରାପୁଟ, କେନ୍ଦ୍ରାପଡ଼ା। କନ୍ଧମାଳରେ ଟିକେ କମ୍ ଯିବ, ଠିକ୍ ଅଛି। ଆଉ ଆପଣଙ୍କର ନୂଆପଡ଼ାରେ ଟିକେ ହାଲକା କମ୍ ଯିବ, ସମ୍ବଲପୁରରେ ଟିକେ କମ୍ ଯିବ। ବାକି ଏଜ୍ ୟୁଜୁଆଲ୍ 70 70 ଉପରେ ରହିବ, ଠିକ୍ ଅଛି। ତାପରେ ରହିଲା, ଦେଖନ୍ତୁ, କମିଶନରେଟ୍ ଯେତିକି ଅଛି, ଯେତିକି କମିଶନରେଟ୍ ଅଛି, ଭୁବନେଶ୍ୱର, କଟକରେ ଅଛି, ସିଏ 70 ପ୍ଲସ୍ ରହିବ, 70 ପ୍ଲସ୍। କ'ଣ ପାଇଁ ନା ଏଠି ପିଲା ବହୁତ ଜାଗାରୁ କମିଶନରେଟ୍ ପୋଲିସରେ ପକାଇଛନ୍ତି, ଠିକ୍ ଅଛି। ଭୁବନେଶ୍ୱରରେ ରହିବା, କଟକରେ ରହିବା, ବହୁତ ବଢ଼ିଆ ଜବ୍ କମିଶନରେଟ୍ର, କୁଆଡ଼େ ଇଏ ନାହିଁ, ଟ୍ରାନ୍ସଫର୍ ନାହିଁ, ଟେନସନ୍ ନାହିଁ। ସେଥିପାଇଁ GRP Cuttack, GRP Rourkela, Rourkela ଆଉ ବ୍ରହ୍ମପୁର, ଏଇ ଯେଉଁ ଚାରିଟା ଜାଗା ରହିଲା, ପାଞ୍ଚଟା ଜାଗା ରହିଲା, ଇଏ ଅଲଗା ଟାଇପ୍ର ଗୋଟେ ଗୋଟେ ଭେକେନ୍ସି ଅଛି, ଯେଉଁଥିରେ ଆପଣମାନଙ୍କର କଟଅଫ୍ ଭଲ ଭାବରେ ଯିବ। କାହିଁକିନା ଫର୍ମ ବି ସେଇଭଳିଆ ଆପ୍ଲାଏ ହେଇଛି। ଖୋର୍ଦ୍ଧା ପିଲା ତ ଜାଣିଥିବେ, କଟକ ହେଲା, ଖୋର୍ଦ୍ଧା ହେଲା, ଜଗତସିଂହପୁର ହେଲା, ନୟାଗଡ଼ ହେଲା, ରାଉରକେଲା ହେଲା, ସମ୍ବଲପୁର ହେଲା, ଏଇଠାକାର ପିଲାମାନେ, ବାଲେଶ୍ୱର ହେଲା, ଭଲ ଭାବରେ ପଢ଼ିଥାନ୍ତି। ତାଙ୍କର ଟିକେ ବ୍ରେନ୍ ବି ସେମିତି ଥାଏ। ସେଥିପାଇଁ ସେମାନଙ୍କର ଟିକେ ମାନେ କମ୍ପାରେଟିଭଲି ଅଦର ଡିଷ୍ଟ୍ରିକ୍ଟ ଅପେକ୍ଷା ତାଙ୍କର ଟିକେ ଅଧିକା ଯିବ, ଠିକ୍ ଅଛି। ଆଉ ବାକି ଡିଷ୍ଟ୍ରିକ୍ଟରେ ଟିକେ କମ୍ ଯିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯେଉଁ ଆମେମାନେ ଦେଖିଛୁ, 120 ମିନିଟ୍ରେ ଆମେ 100ଟା କ୍ୱେଶ୍ଚନ୍ ଦେଇକି ଆସିସାରିଲେ ଆମର କମ୍ପ୍ଲିସନ୍ ହେଇଗଲା ଏକ୍ଜାମ୍। ତାପରେ ରହିଲା ଆମର ନେକ୍ସଟ ଫେଜ୍ ରହୁଛି ଫିଜିକାଲ୍। ଫିଜିକାଲରେ କ'ଣ ରହୁଛି ମୁଁ ଆଗକୁ କହିବି। ଡ୍ରାଇଭିଂ ଟେଷ୍ଟ ଯଦି ଆପଣମାନେ ଜାଣିଛନ୍ତି, ତା ମଧ୍ୟ ଆଗକୁ କହିବି। ତାପରେ ରହିଲା ମେଡ଼ିକାଲ ଫିଟନେସ୍। ଏତିକି ଗଲା ପରେ ଆପଣମାନଙ୍କର ଜବ୍। ଏତିକି ହେଲା ମାନେ ଜବ୍। ଦେଖନ୍ତୁ କ'ଣ ରହିଛି ଫିଜିକାଲରେ, କ'ଣ ରହିଛି ଦେଖନ୍ତୁ। UR, SEBC main ମାନଙ୍କର 168 ସେଣ୍ଟିମିଟର ହାଇଟ୍ ଥିବା ଦରକାର, 168 ସେଣ୍ଟିମିଟର। ୱେଟ୍ କେତେ ଥିବ? ମିନିମମ୍ 55 କେଜି। ଆଉ ଅନଏକ୍ସପାଣ୍ଡେଡ଼ ମାନେ ଏକ୍ସପାଣ୍ଡ କରିନଥିବ ଯେତେବେଳେ ଛାତିଟା, ସେ 79 ସେଣ୍ଟିମିଟର, ଆଉ ଏକ୍ସପାଣ୍ଡ କଲା ମାନେ 84 ସେଣ୍ଟିମିଟର। ଓମେନ୍ ମାନଙ୍କର 158 ଅଛି ହାଇଟ୍, ୱେଟ୍ ଅଛି 47.5 ଏବଂ ତାଙ୍କ ଚେଷ୍ଟ ଦେଖାହେବନି। SC ST women ମାନଙ୍କର 163 to 153, ତାପରେ 50 to 45, ଇଏ ବୋଥ୍, ତାପରେ ହେଉଛି 76, ଇଏ 87। ବୁଝନ୍ତୁ କଥାଟା। ଆପଣମାନଙ୍କର ଯଦି ମିନିମମ୍ ଯଦି 5 ସେଣ୍ଟିମିଟର ରହିଲା ଡିଫରେନ୍ସ ରହିଲା, ତାହେଲେ ସେ ଆପଣମାନଙ୍କୁ କନସିଡ଼ର କରିନେବେ। ଏଠି ଲେଖିଛି 5 ସେଣ୍ଟିମିଟର ଯଦି ଡିଫରେନ୍ସ ଏ ଯେଉଁ ରହିଲା, ଏ ମିନିମମ୍ ରହିବା କଥା, ତାଠୁ ଅଧିକ ହେବା କଥା ନୁହଁ। ମିନିମମ୍ଟା, ସରି, ତାଠୁ କମ୍ ହେବା କଥା ନୁହଁ। ଠିକ୍ ଅଛି। ଆଉ ହାଇଟ୍ ଉପରେ 3 ସେଣ୍ଟିମିଟର, ୱେଟ୍ ଉପରେ 5 କେଜି ଆଉ ଚେଷ୍ଟ ଉପରେ 2 କେଜି। ଏଇ ଜିନିଷଟା ହେଉଛି ରିଲାକ୍ସେସନ୍ ଦିଆହେଇଛି କାହାକୁ? ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ମାନଙ୍କୁ। ଠିକ୍ ଅଛି। ତାପରେ କ'ଣ ରହିଲା ଦେଖ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଦେଖ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ରନିଂ। ରନିଂ ଯଦି ତୁମମାନଙ୍କର ହେଉନି କହିଲେ ତୁମମାନେ କଟିଯିବ। ଏଇଟା ବହୁତ ଡିଫିକଲ୍ଟ ଟାସ୍କ ଅଛି। 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡରେ ଯାହାର ରନିଂ ହ୍ୟାବିଟ୍ ନାହିଁ, ସେ ପାରିବନି। ସେଥିପାଇଁ ତୁମକୁ କ'ଣ କରିବାର ଅଛି, ମୁଁ ତୁମକୁ ବହୁତ ଇଜିଲି କହୁଛି, ଶୁଣ। ରନିଂ କରିବା ପାଇଁ ଆଉ ଫିଜିକାଲ୍ ଫିଟନେସ୍ ବନେଇବା ପାଇଁ ଆମର ଯେଉଁ ସୋୟାବିନ୍ର ବଡ଼ି ଆସୁଛି, ନ୍ୟୁଟ୍ରେଲା କିମ୍ବା ଫର୍ଚୁନ୍ର ଯେଉଁ ଆସୁଛି ସୋୟାବିନ୍ ବଡ଼ିକୁ ଡେଲି ତାକୁ ଖାଆନ୍ତୁ। ତାକୁ ହାଲକା ସା ତେଲ ଦେଇକି, ତା ସହିତ ଆମର କ୍ୟାପ୍ସିକମ୍ ବଗେରା ମିଶାଇକି ଆଉ ଟିକେ ତାକୁ ହାଲକା ହାଲକା ଭାଜିକି ତାକୁ ବ୍ରେକଫାଷ୍ଟରେ ଖାଆନ୍ତୁ କିମ୍ବା ଲଞ୍ଚରେ ଖାଆନ୍ତୁ। ସୋୟାବିନ୍ ବଡ଼ି ସେ ବହୁତ ସାରା ପ୍ରୋଟିନ୍ ଅଛି। ଫାଷ୍ଟ ହେଲା ସୋୟାବିନ୍ ପ୍ରୋଟିନ୍ ପାଇଁ, ଇଏ ପ୍ରୋଟିନ୍ ଦେବ ତୁମକୁ। ସେକେଣ୍ଡ ଜିନିଷ, ତୁମେ ଯେତେବେଳେ ରନିଂ କରିବାକୁ ଯାଉଛ, ସବୁଦିନ ଟ୍ରାଏ କର କି ମର୍ଣ୍ଣିଂରେ ଥରେ ରନିଂ କରିବ। ଠିକ୍ ଅଛି। ଆଉ ରନିଂ କଲାବେଳେ ନିଜକୁ ଟିକେ ମାନେ କ'ଣ କହିବି, ପାଣି ଫାଣି ଟିକେ ମାନେ କମ୍ ୟୁଜ୍ କରିବ, ଗଳା ଭିଜେଇଲା ଭଳିଆ ୟୁଜ୍ କରିବ ଏବଂ ଯେତିକି ପାରିବ ଟ୍ରାଏ କରିବ ଗୋଟେ ଷ୍ଟପ୍ ୱାଚ୍ କିମ୍ବା ତୁମ ସହିତ କେହି ଜଣେ ଥିଲେ ଷ୍ଟପ୍ ୱାଚ୍ରେ ଟାଇମ୍ଟି ନୋଟ୍ କରିବା ଦରକାର। ତୁମକୁ ଯେଉଁ ଦେଇଛି 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ ନିହାତି ପହଞ୍ଚିବା ଦରକାର ଅଛି। ସେଥିପାଇଁ ତୁମେ ଟ୍ରାଏ କରିବ କି 6 ମିନିଟ୍ ଭିତରେ ତୁମେ ପହଞ୍ଚିଯିବା ପାଇଁ। ଲେଡ଼ିଜ୍ମାନଙ୍କ ପାଇଁ 8 ମିନିଟ୍ ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ତାପରେ ରହିଲା ଲଙ୍ଗ ଜମ୍ପ। ଯେଉଁଟା ରହିଲା ଜମ୍ପ, ଲଙ୍ଗ ଜମ୍ପ ଯେଉଁ ରହିଲା, ଲଙ୍ଗ ଜମ୍ପ ପାଇଁ ତୁମେମାନେ ସଦାବେଳେ ଟ୍ରାଏ କର, ବାଲି ଯଦି ଅଛି ବାଲିରେ ଡେଇଁବାକୁ ଚେଷ୍ଟା କର, ନହେଲେ ନାଳ ଥିବ ବା ତୁମର ଯେଉଁ ନଦୀ ଥିବ, ସେଇଠାରେ ବାଲି ଟିକେ ରଖିକି ନିଜେ ଗୋଟେ ଚୂନ ମାରିକି ସେ ଚୂନରେ ଡେଲି ଡେଇଁବା ପ୍ରାକ୍ଟିସ୍ କରିଦିଅ। ଠିକ୍ ଅଛି। ଏତିକି ଜିନିଷ ତୁମେ କରିଲେ ତୁମକୁ ଫିଜିକାଲ୍ କ୍ଲିଅର୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଯାହାର ଚେଷ୍ଟ ଉପରେ ଟିକେ ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ, ରନିଂ କରିଦେବ, ପତଲା ଥିବ ଦେହ, ତ ତୁମ କ'ଣ ଦରକାର? ତୁମକୁ କହିଲି ପ୍ରୋଟିନ୍ ଖାଇବ। ଠିକ୍ ଅଛି। ପ୍ରୋଟିନ୍ କେମିତି ଖାଇବ? ସୋୟାବିନ୍ ଖାଇବ। ଠିକ୍ ଅଛି। ଆଉ ଯଦି ତୁମେ ଡେଲି ଏକ୍ସରସାଇଜ୍, ଫିଜିକାଲ୍ ଏକ୍ସରସାଇଜ୍ କରିବ, ଡେଲି ଏକ୍ସରସାଇଜ୍ କରିବ, ତୁମ ଖାଦ୍ୟ ବଢ଼ିଯିବ, ତ ଅଟୋମେଟିକଲି ଚେଷ୍ଟ ବଢ଼ିବ। ଯଦି ଚେଷ୍ଟ ନ ବଢ଼ୁଛି, ତ ଏଇ ଯେଉଁ ଏକ୍ସରସାଇଜ୍ଟା କୁହାଯାଏ, ଏଇଟା ପୁଲଅପ୍ ବା ଚିନ୍ଅପ୍ ଯେଉଁ କୁହାଯାଏ। ଗୋଟେ ବାର୍ ଥିବ ଆମର ଗାଁ ଗୋଟେ, କ'ଣ କରିବ? ଦୁଇଟା ଖୁଣ୍ଟ ଏମିତି ପୋତିଦେବ, ଦୁଇଟା ଖୁଣ୍ଟ ଏମିତି ପୋତିଦେବ, ଉପରେ ଗୋଟେ ବାର୍ ଦେଇଦେବ। ଏଇ ବାର୍ରେ ଡେଲି ଏମିତିକି ଉପରକୁ ଯିବ, ତଳକୁ ଆସିବ। ଏଇ ଯେଉଁ ଚିଲଅପ୍ ବା ଚିନ୍ ଅପ୍ କୁହାଯାଏ, ଏଇଟା କଲା ମାନେ ତୁମ ୱାନ୍ ମନ୍ଥ ଭିତରେ ଚେଷ୍ଟର ଏକ୍ସପାନ୍ସନ୍ ହେଇଯିବ, ଚେଷ୍ଟର ଏକ୍ସପାନ୍ସନ୍ ହେଇଯିବ, ଯେଉଁଥିରେ ତୁମକୁ ବହୁତ ଫାଇଦା ହେବ, ବହୁତ ଫାଇଦା ହେବ, ଯେଉଁଥିରେ ଆପଣମାନଙ୍କର ଫିଜିକାଲ୍ ପାଇଁ କ୍ୱାଲିଫାଏ କରିବା ପାଇଁ ଇଜି ହେବ। ଆଉ ରନିଂ ପାଇଁ ଦେଖନ୍ତୁ, ଏଇ ଯେଉଁ ଟୋଟାକୁ, ତୁମର ଯେଉଁ ପାଦର ଆଙ୍ଗୁଳି ଗୁଡ଼ା, ଜୋତା ପିନ୍ଧିକି ସବୁବେଳେ ରନିଂ କରିବ ଆଉ ସାମ୍ନା ଯେଉଁ ଟୋଟା ଅଛି ତାକୁ ସବୁବେଳେ ଷ୍ଟ୍ରେଚ୍ କରିବା ପାଇଁ ଚେଷ୍ଟା କରିବ। ମସଲ୍ ଗୁଡ଼ାକ, ଗୋଡ଼ର ମସଲ୍ ଗୁଡ଼ାକୁ ଡେଲି ଟିକେ ଅଏଲ୍, ମାନେ ସନ୍ଧ୍ୟା ହେଲେ ଟିକେ ଅଏଲ୍ରେ ମସାଜ କରିବ, ହାଫ୍ ଗରମ କରିକି ସୋରିଷ ତେଲରେ। ତାହେଲେ କ'ଣ ମସଲ୍ ଫ୍ରି ହେଇଯିବ ଏବଂ ତୁମକୁ ରନିଂ ପାଇଁ ବହୁତ ହି ଇଜି ହେବ। ଏଇ ଦୁଇଟା ଜିନିଷ ଭଲ ଭାବରେ ମନେ ରଖିଥିବ ପିଲେ, ଡରିବାର କିଛି ନାହିଁ। ଯାହାର ଛାତି କମ୍ ଅଛି, ଏ ଏକ୍ସରସାଇଜ୍ କର। ଯାହାର ରନିଂ ପ୍ରୋବ୍ଲେମ୍ ହେଉଛି, ତେଲ ଟିକେ ମାରିକି ମସଲ୍ କ୍ଲିୟର୍ କର। ତା ସହିତ କ'ଣ କରିବ? ଏଇ ଯେଉଁ ଟୋ ଗୁଡ଼ାର ଏକ୍ସରସାଇଜ୍ କର। ତାହେଲେ କ'ଣ ହେବ? ତୁମର ଏ ଦୁଇଟା ଜିନିଷ ହେଇଯିବ।
ମୁଁ ଏସବୁ କାହିଁକି କହିପାରୁଛି? ଦେଖନ୍ତୁ, ମୁଁ ନିଜେ ମାର୍ଶାଲ ଆର୍ଟ ଶିଖିଛି, ଠିକ୍ ଅଛି, ମାର୍ଶାଲ ଆର୍ଟର ବ୍ଲାକ୍ ବେଲ୍ଟ। ସୋ ସେଥିପାଇଁ ତୁମକୁ ଏଇ ଜିନିଷଟା କହିପାରିବି, ଏଇ ଏକ୍ସରସାଇଜଟା କଲେ କ'ଣ ହେବ, ଏଇ ଏକ୍ସରସାଇଜଟା କଲେ କ'ଣ ହେବ, ରାଇଟ୍? ତାପରେ ନେକ୍ସଟ ହେଲା, ଯାହାର ଡ୍ରାଇଭିଂ ଟେଷ୍ଟ ଅଛି, ସିଏ ଡ୍ରାଇଭିଂ ଟିକେ ଟିକେ ଭଲସେ ପ୍ରାକ୍ଟିସ୍ କରିଦିଏ। ଯାହାର ଲାଇସେନ୍ସ ଅଛି, ହେଭି ଲାଇସେନ୍ସ କିମ୍ବା ଲାଇଟ୍ ମୋଟର ଭେହିକିଲ୍ର ଲାଇସେନ୍ସ ଅଛି, ତାଙ୍କୁ ଯେହେତୁ ଏଥିରେ ମାର୍କ ମିଳିବ, 5 ମାର୍କ ହେଭିରେ ଆଉ 3 ମାର୍କ ଲାଇଟ୍ରେ, ସିଏ ଏବେରୁ ଟିକେ ଟିକେ ମାନେ ତୁମେ ରନିଂ କଲ, ଫିଜିକାଲ୍ ସାରିଲ ଆଉ ବଡ଼ି ଏକ୍ସରସାଇଜ୍ କରିସାରିଲା ପରେ ତୁମକୁ ଦିନରେ ଘଣ୍ଟା 2 ଘଣ୍ଟା ପ୍ରାକ୍ଟିସ୍ କରିଦିଅ ଡ୍ରାଇଭିଂଟା, ତାହେଲେ ତୁମକୁ ମଧ୍ୟ ଫାଇଦା ହେଇଯିବ। ଏତିକି ଜିନିଷ କହିଲି, ଆ ଛଡ଼ା ଅଧିକା କିଛି କହିବାର ନାହିଁ। ତୁମମାନଙ୍କ ଯାହାର ମାର୍କ କମ୍ ଅଛି, ସେ ପିଓ ପାଇଁ କ୍ଲାସ୍ କର। ମୁଁ ଏଇଥିରେ କ୍ଲାସ୍ କରିବି, ଇଂଲିଶ, କମ୍ପ୍ୟୁଟର ଉପରେ ସମସ୍ତ କ୍ଲାସ୍ କରିବା ଏବଂ ଧୀରେ ଧୀରେ ଓଡ଼ିଆକୁ କଭର୍ କରିଦେବା, ଠିକ୍ ଅଛି? ଜିକେ ମଧ୍ୟ କଭର୍ କରିବା। ତ ଆପଣମାନଙ୍କର ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।